ଆଜ୍ଞା, ଏଠି ଖରା କମ୍ ଚାଲିଥିଲା ଏଇଠି ଭବନରେ। କବାଟ ଠକ୍ ଠକ୍ କଲି, କବାଟ ଖୋଲେ, ଦେଖିଲା ବେଳେ ସେ ଝିଅଟା ଘୋଡ଼େଇକି ବଇଛି ଏଇଟା ଗାମୁଛା। ଆଜ୍ଞା, ଏଠି ବଡ଼ ଲୋକ ଆଉଛନ୍ତି ଖାଇବାକୁ, ଗରିବ ଲୋକ କିଏ ଆସୁନାହାନ୍ତି। ଏଠି ରେଟ୍ ଅଧିକ ଅଛି, ସେଥିପାଇଁ ବଡ଼ ଲୋକ ସବୁ ଲଗାଉଛନ୍ତି, ଖାଉଛନ୍ତି, ପିଉଛନ୍ତି, ମଦ ଫଦ ଏଠି ସବୁ ମିଳୁଛି।
ଦେଖନ୍ତୁ, ଗତକାଲିଠାରୁ ଦେଖିବେ ଗଣମାଧ୍ୟମରେ ଯେଉଁ ଏକ ଚାଞ୍ଚଲ୍ୟକର ଖବର ପ୍ରସାରଣ ହୋଇଛି, ଯାଜପୁର ଜିଲ୍ଲାର ଧର୍ମଶାଳା ବ୍ଲକ ନେଉଳପୁର ପଞ୍ଚାୟତ ଅଧୀନରେ ଥିବା ଯେଉଁ ଧର୍ମଶାଳା ଭବନ ପରିସରରେ ହୋଟେଲ ବଲେ ବଲେକୁ ଗତକାଲି ଧର୍ମଶାଳା ବ୍ଲକ ପ୍ରଶାସନ ପକ୍ଷରୁ ଆସି ଏକ ନୋଟିସ୍ ଜାହିର କରାଯାଇଛି ଏବଂ ତାଙ୍କୁ ସିଧାସଳଖ ନୋଟିସ୍ରେ କୁହାଯାଇଛି, 3 ଦିନ ମଧ୍ୟରେ ହୋଟେଲ ମଧ୍ୟରୁ ସମସ୍ତ ଆସବାବପତ୍ର ଏବଂ ତାଙ୍କର ଯେଉଁ ଫର୍ଣ୍ଣିଚର ରହିଛି ବା ଯେକୌଣସି ଜିନିଷ ସବୁ ରହିଛି, ତାକୁ କାଢ଼ି ନେବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ତେବେ ଏହାକୁ ନେଇ ଅନେକ ପ୍ରଶ୍ନ ମଧ୍ୟ ସାମ୍ନାକୁ ଆସିଛି। ଯେତେବେଳେ ଆଜି ଆମେ ଆସି ଏହି ଘଟଣାସ୍ଥଳରେ ପହଞ୍ଚିଥିଲୁ, ଯେଉଁ ନେଉଳପୁର ଅଞ୍ଚଳର ସ୍ଥାନୀୟ ବାସିନ୍ଦାମାନେ ଅଛନ୍ତି, ସେମାନେ ଏକ ସଙ୍ଗୀନ ଅଭିଯୋଗ ଆଣିଛନ୍ତି ଯେ ଧର୍ମଶାଳା ଭବନ ଯେଉଁଠି ନିର୍ମାଣ କରାଯାଇଛି, ଆମେ ସେଇ ପରିସର ଭିତରେ ଅଛୁ। ଏ ପରିସର ଏକ ଗୋଚର ଜମିରେ ମଧ୍ୟ ନିର୍ମାଣ କରାଯାଇଛି, ଯାହା ସବୁଠୁ ବଡ଼ ପ୍ରଶ୍ନ ଆସୁଛି। ବର୍ତ୍ତମାନ ଆମ ସହିତ ସେ କର୍ମଚାରୀ ଅଛନ୍ତି, ଆମେ ଆସନ୍ତୁ ତାଙ୍କ ସହିତ ସିଧାସଳଖ କଥା ହେବା। ଟିକେ ଆପଣ ପରିଚୟ ଦେଲେ।
ଆଜ୍ଞା ନମସ୍କାର। କାମ କରୁଥିଲି ବଲେ ବଲେ ହୋଟେଲରେ। ଏ ଶୁଣିକି ଆସିଥିଲି ତ ବନ୍ଦ ହେଇଯାଇଛି ବୋଲି, ପଇସା ପାଇଁ ଆସିଥିଲି।
ଆପଣ ଦୀର୍ଘ କେତେ ମାସ ହେଲାଣି ଆପଣ ତ ହୋଟେଲରେ କାମ କରୁଥିଲେ?
ଆଜ୍ଞା, ଏଠି ଆରମ୍ଭଠୁ ଅଛି, ଓପନିଂଠୁ ଅଛି, ମୁଁ ଟିକେ କାମ କରୁଛି।
ଟୋଟାଲ ମୋଟ କେତେ ଜଣ କର୍ମଚାରୀ ଢାବାରେ କାମ କରୁଥିଲେ?
ଆଜ୍ଞା, ଆମେ ଥିଲେ 10-12 ଜଣ ଥିଲେ ଷ୍ଟାଫ୍।
ମାସିକ ଦରମା ଆକାରରେ ଆପଣଙ୍କୁ କେତେ ଟଙ୍କା ମିଳୁଥିଲା?
ମାସକୁ 10,000 ଖାଇ ପିଇକି।
ଦେଖନ୍ତୁ, ଯେତେବେଳେ ବଡ଼ ବଡ଼ ଅକ୍ଷରରେ ଲେଖାଯାଇଛି ଲେଟରରେ ଯେ ବଲେ ବଲେ ଏ ଢାବାରେ କ'ଣ ସବୁ କାର୍ଯ୍ୟକ୍ରମ ଚାଲୁଥିଲା, ଆପଣ ଅନୁଭବ କରିଛନ୍ତି?
ଢାବା, ଆଜ୍ଞା, ଏଠି ବଡ଼ ଲୋକ ଆଉଛନ୍ତି ଖାଇବାକୁ, ଗରିବ ଲୋକ କିଏ ଆସୁନାହାନ୍ତି। ଏଠି ରେଟ୍ ଅଧିକ ଅଛି, ସେଥିପାଇଁ ବଡ଼ ଲୋକ ସବୁ ଲଗାଉଛନ୍ତି, ଖାଉଛନ୍ତି, ପିଉଛନ୍ତି, ମଦ ଫଦ ଏଠି ସବୁ ମିଳୁଛି।
କିଛି ଖବର ଆସୁଛି ଯେ ଏଠି ଏଇ ହୋଟେଲ ମାଧ୍ୟମରେ କେବଳ ଖାଇବା ପରେ କିଛି ଅନୈତିକ କାର୍ଯ୍ୟ ଚାଲୁଥିଲା। ଆପଣ ରହିବା ସମୟରେ କ'ଣ କ'ଣ ସବୁ ଆପଣ ଦେଖିଛନ୍ତି ଏବଂ ଅନୁଭବ କରିଛନ୍ତି?
ଆଜ୍ଞା, ଏଠି ଖରା କମ୍ ଚାଲିଥିଲା ଏଇଠି ଭବନରେ।
କ'ଣ ସବୁ ଖରାପ କାମ ଆପଣ କ'ଣ ସବୁ ନଜରକୁ ଆସିଛି?
ମୁଁ ଦେଖିଥିଲି, ଥରେ ଦେଖିଥିଲି ଖରା କମ୍ ଚାଲିଥିଲା, ଖାଇବା ପାଇଁ ନେଇକି ଯାଇଥିଲି ହୋଟେଲକୁ, ଯେଉଁ ରୁମ୍କୁ। କବାଟ ଠକ୍ ଠକ୍ କଲି, କବାଟ ଖୋଲେ, ଦେଖିଲା ବେଳେ ସେ ଝିଅଟା ଘୋଡ଼େଇକି ବଇଛି ଏଇଟା ଗାମୁଛା। ମୁଁ କହିଲି, ସାର୍ ଆପଣ ଖାଇବା। ସେ କହିଲେ, ଏଇଠି ଥୋଇଦିଅ, ଥୋଇକି ପଳାଅ, ତୁମର ଏଠି କିଛି କାମ ନାହିଁ, ତୁମେ ପଳାଅ ଏଠି।
ଆଚ୍ଛା, ଏଇ ଯେଉଁ ହୋଟେଲରେ ଆପଣ ଦୀର୍ଘ ଦିନ କାମ କରିଥିଲେ, ଆପଣ ମାଲିକ ସହିତ କୋଉଭଳି ସମ୍ପର୍କ, ହୋଟେଲ ମାଲିକଙ୍କ ସହିତ?
ମାଲିକ ଭଲ, ଆଉ ତା ଭିତରେ ସେଇଟା ମୁଁ କହିପାରିବିନି ଭଲ ନା।
ମାଲିକଙ୍କ ନାଁ କ'ଣ ରହିଛି?
ମୋ ମାଲିକ ନାଁ ହେଉଛି କୁନାଲ ସାର୍।
କୁନାଲ ସାର୍, ତାଙ୍କ ଘର କୋଉଠି?
ଭୁବନେଶ୍ୱର।
ଭୁବନେଶ୍ୱର। ସେ କେବେ କେବେ ହୋଟେଲକୁ ଆସନ୍ତି ନା ସବୁଦିନ ଆସନ୍ତି?
ସବୁଦିନ ଆଉଛନ୍ତି।
ତେବେ ମୋଟାମୋଟି ହିସାବରେ ଆପଣ ଯେଉଁ ଦରମା ପାଇଁ ଯେଉଁ ଆଜି ଆସିଛନ୍ତି, କ'ଣ ଦେଖୁଛନ୍ତି, ପରିସର କିଭଳି ଅଛି?
ଆଜ୍ଞା, ମୁଁ ଶୁଣିଥିଲି କାଲିଠୁ ବନ୍ଦ ହେଇଗଲାଣି ହୋଟେଲ, ବଲେ ବଲେ ହୋଟେଲ। ମୁଁ ସେ ଶୁଣିକି ଆଇଛି ଆଜି ପଇସା ପାଇଁ।
କେତେ ମାସ ଦରମା ଆପଣଙ୍କର ଅଛି?
ଆଜ୍ଞା, 2 ମାସର ପଇସା ଅଛି।
କାଲି ଖବର ପ୍ରସାରଣ ସବୁ ବାଧୁଛି ଗଣମାଧ୍ୟମ ମାଧ୍ୟମରେ, ଆପଣ ଜଣେଇଲେଣି ମାଲିକଙ୍କୁ ଯେ ଆଜ୍ଞା ଆମେ ପଇସା?
ଫୋନ୍ କଲାବେଳେ ଫୋନ୍ ଉଠଉନାହାନ୍ତି, ମାଲିକ ଉଠଉନି ଫୋନ୍, ମ୍ୟାନେଜର ଫୋନ୍ ଉଠଉନି, କାଟି ଦେଉଛନ୍ତି ଫୋନ୍।
କେତେ ଟଙ୍କା ଆପଣ ପାଇବେ ତାଙ୍କଠାରୁ?
ଆଜ୍ଞା, 20,000।
20,000 ପାଇବେ।
ଆଜ୍ଞା।
ସବୁ ଯୋଉ ହୋଟେଲ ଯୋଉ କହୁଛନ୍ତି ଅନୈତିକ କାର୍ଯ୍ୟ ଚାଲୁଥିଲା, କୋଉ କୋଉ ଅଞ୍ଚଳରୁ ସବୁ ଝିଅମାନେ ଟିକେ ଆସନ୍ତି ବା?
ସେ କଟକ ଭୁବନେଶ୍ୱର ଆଉଛନ୍ତି ସବୁ।
ଏଇଟା ରାତ୍ରି ଯାପନ କରନ୍ତି?
ଆଜ୍ଞା।
ଠିକ୍ ଅଛି। ଆପଣ ଶୁଣୁଥିଲେ ଯେ ଯେଉଁ ହୋଟେଲ ବଲେ ବଲେ ଢାବାରେ ଯେଉଁ କର୍ମଚାରୀ ଥିଲେ, କାର୍ଯ୍ୟରତ କର୍ମଚାରୀ, ସେ କେଉଁଭଳି ସଙ୍ଗୀନ ଅଭିଯୋଗ ଆଣୁଛନ୍ତି। ସେ କେବଳ ଏଠି ଖାଦ୍ୟପେୟର ଯେଉଁ ବନ୍ଦୋବସ୍ତ ସେ ତା ଚାଲୁନଥିଲା, ଏଠି କଟକ ଭୁବନେଶ୍ୱରରୁ ମହିଳାମାନେ ଆସୁଥିଲେ, ରାତ୍ରି ଯାପନ କରୁଥିଲେ। ସେ ମଧ୍ୟ ତାଙ୍କ ନଜରକୁ ଏ ଦୃଶ୍ୟ ମଧ୍ୟ ଆସିଛି। ଯେତେବେଳେ ମାଲିକଙ୍କୁ ସେ ତାଙ୍କର ଯେଉଁ କର୍ମଚାରୀ ଭାବରେ ଯେଉଁ କାର୍ଯ୍ୟରତ କାମ କରୁଥିଲେ, ଯେଉଁ ଦରମା ରହିଛି, ମାସିକ ଦରମା ମାଗିବା ବେଳୁ ସେମାନଙ୍କୁ ନାଲି ଆଖି ଦେଖାଇଛନ୍ତି ଯେ କୁନାଲ ସାର୍ ବୋଲି ଯେଉଁ ଯାହା ନାଁ ସେ ବର୍ତ୍ତମାନ ଧରୁଥିଲେ, ବର୍ତ୍ତମାନ ସେ କୁନାଲ ସାର୍ଙ୍କୁ ନାଲି ଆଖି ଦେଖାଉଛନ୍ତି ଏବଂ 2 ମାସର ଦରମା ମଧ୍ୟ ଏମାନଙ୍କୁ ଦେଇନାହାନ୍ତି। ତେବେ ଏସବୁ ଯାହା କର୍ମଚାରୀ କହୁଥିଲେ, ଏସବୁ ତଦନ୍ତ ପରିସରଭୁକ୍ତ ଆସିବା ଦରକାର ଯେ ପ୍ରକୃତରେ ତଦନ୍ତ ହେବା ଦରକାର ଯେ କେଉଁ କେଉଁମାନେ ହୋଟେଲକୁ ଆସୁଥିଲେ ଏବଂ ଏଇ ଯେଉଁ ଢାବା ବଲେ ବଲେ ଢାବାରେ କେବଳ ଖାଦ୍ୟପେୟର ବନ୍ଦୋବସ୍ତ ଚାଲିଥିଲା ନା ଅନ୍ୟ କିଛି। ଏ ବିରାଟ କାର୍ଯ୍ୟରେ କେଉଁ କେଉଁମାନେ ଲିପ୍ତ ଥିଲେ ଏବଂ କାହାର ଛତ୍ର ଛାୟା ତଳେ ଏସବୁ କାର୍ଯ୍ୟ ଚାଲୁଥିଲା। ଯାଜପୁର ଧର୍ମଶାଳାରୁ ରଞ୍ଜନ କୁମାର ଓଝା, ଓଡ଼ିଶା ଭାସ୍କର।